ହେଲିକପ୍ଟର ଗସ୍ତକୁ ନେଇ ଚାଲିଛି ତନାଘନା। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଅଭିଯୋଗ କରିଛନ୍ତି ଯେ ପାଣ୍ଡିଆନଙ୍କ ହେଲିକପ୍ଟର ଯାତ୍ରାରେ କେତେ ଖର୍ଚ୍ଚ ହୋଇଛି ସେ ହିସାବ ତତ୍କାଳୀନ ସରକାରଙ୍କ ପାଖରେ ନାହିଁ। ପରିବହନ ବିଭାଗ ଆରଟିଆଇକୁ ଦେଇଥିବା ତଥ୍ୟ ଅନୁସାରେ ପାଣ୍ଡିଆନ୍ ଚାର୍ଟାର୍ଡ ଫ୍ଲାଇଟ୍କୁ 9ରୁ 10 ଥର ବ୍ୟକ୍ତିଗତ ପାଇଁ ବ୍ୟବହାର କରିଛନ୍ତି। ଏହାଛଡ଼ା ହେଲିକପ୍ଟରକୁ 2ରୁ 3 ଥର ବ୍ୟକ୍ତିଗତ ଭାବରେ ବ୍ୟବହାର କରିଛନ୍ତି। ହେଲେ ଜିଲ୍ଲା ଗସ୍ତ ପାଇଁ ହେଲିକପ୍ଟର ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ସଂସଦୀୟ ବ୍ୟାପାର ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ 2019ରୁ 2024 ମଧ୍ୟରେ ରାଜ୍ୟ ସରକାର ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ ମୋଟ 50 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ହେଲିକପ୍ଟରରେ ମୋଟ 52 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲିପ୍ୟାଡ୍ ପାଇଁ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରତି ହେଲିପ୍ୟାଡ୍ ପାଇଁ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପାଇଁ ଓଏସ୍ ଅଫିସରମାନଙ୍କୁ ଟ୍ରାଫିକ୍ ପରିଚାଳନା ଦାୟିତ୍ୱ ଦିଆଯାଉଥିବା ବେଳେ ପିଡି ଡିଆର୍ଡିଏମାନଙ୍କୁ ଖାଇବା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା। ଏସବୁ ବ୍ୟାପକ ଦୁର୍ନୀତି ନେଇ ଓସା ପକ୍ଷରୁ ମଙ୍ଗଳବାର ପାଣ୍ଡିଆନଙ୍କ ଗସ୍ତ ବିରୋଧରେ ଏଫଆଇଆର୍ ଦିଆଯିବ ବୋଲି ପ୍ରଦୀପ ପ୍ରଧାନ କହିଛନ୍ତି। ସେ କହିଛନ୍ତି, 2023 ପରେ ପାଣ୍ଡିଆନ ଅଭିଯୋଗ ପତ୍ର ଆଣିବା ପାଇଁ ରାଜ୍ୟବ୍ୟାପୀ ପ୍ରାୟ 200 ଥର ଗସ୍ତ କରିଛନ୍ତି। କିନ୍ତୁ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ସମସ୍ତ ଜିଲ୍ଲାପାଳ ଏବଂ ଏଜି ଅଫିସକୁ ତଥ୍ୟ ମଗାଯାଇଥିଲେ ମଧ୍ୟ ଦିଆଯାଇ ନଥିବା ପ୍ରଦୀପ ଅଭିଯୋଗ କରିଛନ୍ତି।
ହେଲିକପ୍ଟର ବାବଦରେ 52,18,74,529 ଟଙ୍କା ହେଲିକପ୍ଟର ବାବଦରେ ବିଲ୍ ପେମେଣ୍ଟ ହେଇଛି। ପୁଣି ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ ଆମେ ମାଗିଥିଲୁ, ଚାର୍ଟାର୍ଡ ଫ୍ଲାଇଟ୍ରେ ବିଲ୍ ପେମେଣ୍ଟ ହେଇଛି 50 କୋଟି 55 ଲକ୍ଷ 21 ହଜାର 95, ହଁ, 95,21,450 କୋଟି ପଚାଶ ପଚାଶ 450 ଟଙ୍କା। ଇଏ ତଥ୍ୟରେ ଆମେ ଏତିକି ଦେଖି ଜାଣିବାକୁ ପାଇଲୁ ଯେ ଚାର୍ଟାର୍ଡ ଫ୍ଲାଇଟ୍ ପାଣ୍ଡିଆନ୍ ନିଜେ ବ୍ୟବହାର କରିବା କେତେ ଦୂର ଏଲିଜିବୁଲ୍, ସେ କଥା ସରକାର ବିଚାର କରିବେ। ଭି କେ ପାଣ୍ଡିଆନ୍ ନିଜେ 9ରୁ 10 ଥର ସେ ବ୍ୟକ୍ତିଗତ ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି।
ଯେତିକି ଆମ ପାଖରେ ତଥ୍ୟ ଅଛି।
ଯେତିକି ତଥ୍ୟ ସେ ଦେଇଛନ୍ତି, 9ରୁ 10 ଥର ଚାର୍ଟାର୍ଡ ଫ୍ଲାଇଟ୍ ସେ ବ୍ୟକ୍ତିଗତ ଭାବରେ ସେ ବ୍ୟବହାର କରିଛନ୍ତି।